ଭୁବନେଶ୍ୱର ଜିଜିପି କଲୋନୀରେ ବୁଲିଲା ଖଣ୍ଡା। ରାଜନୀତି ପରବର୍ତ୍ତୀ ହିଂସା ପାଇଁ ଖଣ୍ଡା ବୁଲୁଥିବା ସୂଚନା ମିଳିଛି। ତେବେ ପୋଲିସ ପହଞ୍ଚି ସ୍ଥିତି ସୁଧାରିବାକୁ ଏପଟେ ଚେଷ୍ଟା କରୁଥିବା ବି ଜଣାପଡ଼ିଛି। ଗତକାଲି ପୌର ନିର୍ବାଚନର ଫଳାଫଳ ଆସିବା ପରେ ରାଜନୈତିକ ମାହୋଲରେ ଉଷ୍ମତା ଦେଖିବାକୁ ମିଳିଥିଲା। ଏହା ମଧ୍ୟରେ ରାଜଧାନୀ ଭୁବନେଶ୍ୱର ଜିଜିପି କଲୋନୀରେ ନିର୍ବାଚନ ଫଳାଫଳକୁ ନେଇ ଦେଖିବାକୁ ମିଳିଛି ଅପ୍ରୀତିକର ଘଟଣା, ଯାହାପରେ ଦେଖାଦେଇଛି ଯେ ପୋଲିସ ବି ଆସି ପହଞ୍ଚି ଯାଇଛି ଏବଂ ସ୍ଥିତି ଅନୁଧ୍ୟାନ କରୁଛି। ତେବେ ଜିଜିପି କଲୋନୀରେ ଖଣ୍ଡା ବୁଲୁଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣା ପରେ ସ୍ଥାନୀୟ ଲୋକମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ କିଏ କାହିଁକି ଏଭଳି ହିଂସା ଭିଆଉଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଜଣାପଡ଼ିଛି ଯେ ରାଜନୈତିକ ଫଳାଫଳ ଆସିଲା ପରେ ଏଭଳି ଘଟଣା ରାଜନୈତିକ ହିଂସା ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ସ୍ଥିତି ଅନୁଧ୍ୟାନ କରୁଛି। ତେବେ ପୋଲିସ ପହଞ୍ଚିଲା ପରେ ସ୍ଥିତି ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସର ତଦନ୍ତ ପରେ ହୁଏତ ଆଗକୁ ଅଧିକ ସୂଚନା ମିଳିପାରେ ଯେ କିଏ କାହିଁକି ଏଭଳି ଖଣ୍ଡା ବୁଲାଉଛି ବା ଏଭଳି ସ୍ଥିତି ଉପୁଜାଉଛି। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।